ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟୋରି ୱିଥ୍ ଲକ୍ଷ୍ମୀକୁ। ଆଜି ଆମେମାନେ ଗୋଟେ ପାରିବାରିକ କାହାଣୀ ଶୁଣିବା, ଯାହାର ନାଁ ହେଉଛି ବନ୍ଦ ଘରର ରହସ୍ୟ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କାହାଣୀ।
ଭୁବନେଶ୍ୱରର ଗୋଟେ ଶାନ୍ତ ଅଞ୍ଚଳରେ ଥିଲା ଗୋଟେ ସୁନ୍ଦର ଦୁଇ ମହଲା ଘର। ଘରଟି ବହୁତ ବଡ଼ ନଥିଲା, କିନ୍ତୁ ଘର ଭିତରେ ଥିବା ଲୋକମାନଙ୍କ ମନ ବହୁତ ବଡ଼ ଥିଲା। ସେହି ଘରେ ରହୁଥିଲେ ସୁଲୋଚନା ଦେବୀ, ତାଙ୍କ ସ୍ୱାମୀ ବିଶ୍ୱନାଥ ବାବୁ, ବଡ଼ ପୁଅ ସୌମ୍ୟ, ସାନ ପୁଅ ସୁବ୍ରତ ଏବଂ ଝିଅ ମିତାଲି। ସୁଲୋଚନା ଦେବୀଙ୍କ ବଡ଼ ପୁଅ ସୌମ୍ୟର ବାହାଘର ଆଉ ମାତ୍ର 2 ଦିନ ପରେ। ଘରେ ବାହାଘରର ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। କେହି ଫୁଲ ଆଣୁଥିଲେ ତ କେହି ଘର ସଜାଉଥିଲେ, କେହି ଅତିଥିଙ୍କ ଖାଇବା ପାଇଁ ବ୍ୟବସ୍ଥା କରୁଥିଲେ। ସମସ୍ତଙ୍କ ମୁହଁରେ ଖୁସି, କିନ୍ତୁ ସୁଲୋଚନା ଦେବୀଙ୍କ ମୁହଁରେ ଖୁସି ନଥିଲା। ସେ ବାରମ୍ବାର ଘରର ଗୋଟିଏ କୋଣକୁ ଚାହୁଁଥିଲେ। ସୌମ୍ୟ ତାଙ୍କ ପାଖକୁ ଯାଇ ପଚାରିଲା, "ମା, ଆପଣ ଏତେ ଚିନ୍ତାରେ କାହିଁକି?" ସୁଲୋଚନା ଦେବୀ ହସିବାକୁ ଚେଷ୍ଟା କରି କହିଲେ, "କିଛି ନାହିଁ ପୁଅ, ବାହାଘରର କାମ ବହୁତ ଅଛି ତ। କିନ୍ତୁ ଆପଣଙ୍କ ମୁହଁ ଦେଖିଲେ ଲାଗୁନି ଆପଣ କାମ ପାଇଁ ଚିନ୍ତା କରୁଛନ୍ତି।" ସୁଲୋଚନା କିଛି ଉତ୍ତର ଦେଲେ ନାହିଁ, କେବଳ କହିଲେ, "ସୌମ୍ୟ, ମୋର ଗୋଟେ କଥା ମାନିବୁ?" "କୁହନ୍ତୁ ମା।" "ବାହାଘର ପରେ ତୋ ସ୍ତ୍ରୀକୁ ନେଇ ଏହି ଘରର ଉପର ମହଲାରେ ରହିବୁ।" ସୌମ୍ୟ ହସିଦେଇ କହିଲା, "ସେଥିରେ ଅସୁବିଧା କଣ?" ସୁଲୋଚନା ଧୀର ସ୍ୱରରେ କହିଲେ, "ଆଉ ଗୋଟେ କଥା।" "କଣ?" "ତାକୁ ଘରର ପଛପଟର ଛୋଟ ଘରଟି ଦେଖାଇବୁ ନାହିଁ।" ସୌମ୍ୟ ଆଶ୍ଚର୍ଯ୍ୟ ହୋଇଗଲା, "କାହିଁକି?" ସୁଲୋଚନା ଚୁପ୍ ରହିଲେ। "ମା, ସେ ଘରେ ଏମିତି କଣ ଅଛି?" ସୁଲୋଚନା କେବଳ ଏତିକି କହିଲେ, "ସେଠାରେ ଯାହା ଅଛି ତାକୁ ଦେଖିଲେ ତୋ ବାହାଘର ଭାଙ୍ଗି ଯାଇପାରେ।" ସୌମ୍ୟ ହସିଦେଲା, "ମା, ଆପଣ ବି ନା, କଣ ସବୁ କହୁଛନ୍ତି?" କିନ୍ତୁ ସୁଲୋଚନାଙ୍କ ମୁହଁରେ ହସ ନଥିଲା। ପରଦିନ ହେଲା ମେହେନ୍ଦି କାର୍ଯ୍ୟକ୍ରମ। ବୋହୂ ହେବାକୁ ଯାଉଥିବା ଝିଅର ନାଁ ନିହାରିକା। ନିହାରିକା ଜଣେ ସରଳ, ଶାନ୍ତ ଏବଂ ଭଲ ଝିଅଟିଏ। ସେ ପ୍ରଥମ ଥର ପାଇଁ ସୌମ୍ୟଙ୍କ ଘରକୁ ଆସିଥିଲା। ସମସ୍ତେ ତାକୁ ଖୁସିରେ ସ୍ୱାଗତ କଲେ। କିନ୍ତୁ ନିହାରିକାଙ୍କୁ ଦେଖିବା ମାତ୍ରକେ ସୁଲୋଚନାଙ୍କ ଆଖିରେ ଲୁହ ଆସିଗଲା। ନିହାରିକା ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ମା, ଆପଣ କାନ୍ଦୁଛନ୍ତି କାହିଁକି?" ସୁଲୋଚନା ତାଙ୍କ ମୁହଁକୁ ଦୁଇ ହାତରେ ଧରି କହିଲେ, "କିଛି ନାହିଁ ମା।" "କିନ୍ତୁ ଆପଣଙ୍କ ଆଖିରେ ଲୁହ?" ସୁଲୋଚନା କିଛି କହିଲେ ନାହିଁ, କେବଳ ନିହାରିକାକୁ ଦେଖି ରହିଲେ, ଯେମିତି ସେ ନିହାରିକାକୁ ଆଜି ପ୍ରଥମ ଥର ଦେଖୁନାହାନ୍ତି। ରାତିରେ ନିହାରିକା ନିଜ ଘରକୁ ଯିବା ପୂର୍ବରୁ ଘର ବଗିଚାରେ ଏକୁଟିଆ ଠିଆ ହୋଇଥିଲା। ହଠାତ୍ ତାର ଆଖି ପଡ଼ିଲା ଘରର ପଛପଟେ ଥିବା ଛୋଟ ଘରଟି ଉପରେ। ଘରଟିର କବାଟ ବନ୍ଦ ଥିଲା। ସେହି ସମୟରେ ପଛରୁ ସୁଲୋଚନାଙ୍କ ସ୍ୱର ଶୁଣାଗଲା, "ନିହାରିକା!" ନିହାରିକା ଚମକି ପଛକୁ ବୁଲିଲା। ସୁଲୋଚନା ଦୂରରେ ଠିଆ ହୋଇଥିଲେ। "ସେଠାକୁ ଯାଅ ନାହିଁ।" "କାହିଁକି ମା?" "କାରଣ ସେ ଘର ତୋ ପାଇଁ ନୁହେଁ।" ନିହାରିକା ଚୁପ୍ ହୋଇଗଲା। କିନ୍ତୁ ସେ ଯିବା ପୂର୍ବରୁ ତା ଆଖି ପଡ଼ିଲା କବାଟ ତଳେ ଗୋଟେ ଛୋଟ ଫଟୋର କୋଣ ବାହାରକୁ ଦେଖାଯାଉଥିଲା। ନିହାରିକା ତାହା ଉଠାଇବାକୁ ଯାଉଥିଲା। ହଠାତ୍ ସୁଲୋଚନା ଦୌଡ଼ି ଆସି ତାକୁ ଅଟକାଇଲେ, "ଏହାକୁ ଛୁଅନି!" ନିହାରିକା ଭୟରେ ପଛକୁ ହଟିଗଲା। ସୁଲୋଚନା ଫଟୋଟି ଉଠାଇ ନିଜ ପାଖରେ ରଖିଦେଲେ। ନିହାରିକା ପଚାରିଲା, "ମା, ସେ ଫଟୋରେ କିଏ ଅଛନ୍ତି?" ସୁଲୋଚନାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ଧୀର ସ୍ୱରରେ କହିଲେ, "ଯେଉଁ ଲୋକକୁ ତୁମେ ମରିଯାଇଛ ବୋଲି ଭାବୁଛ, ସେ ଲୋକ ଏବେ ବି ବଞ୍ଚିଛି।" ନିହାରିକାଙ୍କ ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। "କିଏ?" ସୁଲୋଚନା କିଛି କହିବା ପୂର୍ବରୁ ପଛରୁ ସୌମ୍ୟଙ୍କ ସ୍ୱର ଆସିଲା, "ମା, ଆପଣ ତାକୁ ସବୁ କହିଦେଲେ?" ସୁଲୋଚନା ଏବଂ ନିହାରିକା ଦୁହେଁ ସୌମ୍ୟ ଆଡ଼କୁ ଚାହିଁଲେ। ସୌମ୍ୟଙ୍କ ମୁହଁରେ ଭୟ ଥିଲା। କିନ୍ତୁ ନିହାରିକାଙ୍କୁ ସେହି ମୁହୂର୍ତ୍ତରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ମୋ ବିଷୟରେ ଏଇ ଘରରେ ମୋ ଆସିବା ପୂର୍ବରୁ କଣ ଜଣାଥିଲା? ଏବଂ ଯେଉଁ ଲୋକଙ୍କୁ ନିହାରିକା ମରିଯାଇଛି ବୋଲି ଭାବୁଥିଲା, ସେ ଅସଲରେ କିଏ? ରାତି ପ୍ରାୟ 10ଟା। ଘରର ସମସ୍ତେ ଶୋଇବାକୁ ଯାଉଥିଲେ, କିନ୍ତୁ ନିହାରିକାଙ୍କ ଆଖିରେ ନିଦ ନଥିଲା। ବାରମ୍ବାର ତାଙ୍କ ମନରେ ସେଇ କଥା ଘୁରି ବୁଲୁଥିଲା, ଯେଉଁ ଲୋକକୁ ତୁମେ ମରିଯାଇଛ ବୋଲି ଭାବୁଛ, ସେ ଏବେ ବି ବଞ୍ଚିଛି। ଶେଷରେ ନିହାରିକା ନିଷ୍ପତ୍ତି ନେଲା, ସତ ଜାଣିବା ଦରକାର। ସେ ଧୀରେ ଧୀରେ ଘରୁ ବାହାରିଲା। ସମଗ୍ର ଘର ନୀରବ ଥିଲା। ଚନ୍ଦ୍ରର ଆଲୋକ ବଗିଚା ଉପରେ ପଡୁଥିଲା। ନିହାରିକା ଧୀରେ ଧୀରେ ଘରର ପଛପଟକୁ ଗଲା। ସେହି ଛୋଟ ଘରର କବାଟ ଏବେ ମଧ୍ୟ ବନ୍ଦ ଥିଲା।
ସେ ହାତ ବଢ଼ାଇ କବାଟକୁ ଛୁଇଁଲା। ହଠାତ୍, "ତୁମେ ଏଠାରେ କଣ କରୁଛ?" ନିହାରିକା ଚମକି ପଛକୁ ବୁଲିଲା। ସେ ଥିଲେ ବିଶ୍ୱନାଥ ବାବୁ। କିନ୍ତୁ ଆଜି ତାଙ୍କ ମୁହଁରେ ହସ ନଥିଲା। ସେ ଧୀର ସ୍ୱରରେ କହିଲେ, "କେତେକ ସତ ଜାଣିବା ପାଇଁ ସମୟ ଲାଗେ ମା।" ନିହାରିକା ପଚାରିଲା, "ବାପା, ସେ ଫଟୋରେ କିଏ ଥିଲେ?" ବିଶ୍ୱନାଥ ବାବୁ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, "ଯେଉଁ ଲୋକଙ୍କ କଥା ତୁମେ ଭାବୁଛ, ସେ କଥା ଜାଣିଲେ ତୁମ ଜୀବନ ବଦଳିଯିବ।" ଏତିକି କହି ସେ ଚାଲିଗଲେ। ନିହାରିକାଙ୍କ ମନରେ ଆହୁରି ପ୍ରଶ୍ନ ବଢ଼ିଗଲା। ପରଦିନ ସକାଳେ ବାହାଘରର ପ୍ରସ୍ତୁତ ଚାଲିଥିଲା। ସମସ୍ତେ ଖୁସି ଥିଲେ। କିନ୍ତୁ ନିହାରିକା ଧ୍ୟାନ ଦେଲା, ଘରର ସମସ୍ତେ ତାଙ୍କୁ ଏମିତି ଦେଖୁଛନ୍ତି ଯେମିତି ସେମାନେ ତାଙ୍କୁ ବହୁତ ଦିନ ଧରି ଜାଣିଛନ୍ତି। ମିତାଲି ଆସି କହିଲା, "ଭାଉଜ, ତୁମର ପସନ୍ଦ ତ ମଲ୍ଲିଫୁଲ ନା?" ନିହାରିକା ଆଶ୍ଚର୍ଯ୍ୟ ହୋଇଗଲା। "ହଁ, କିନ୍ତୁ ତୁମେ କେମିତି ଜାଣିଲ?" ମିତାଲି ହଠାତ୍ ଚୁପ୍ ହୋଇଗଲା। ମୁଁ ଏମିତି କହିଦେଲି।" କିନ୍ତୁ ନିହାରିକାଙ୍କ ସନ୍ଦେହ ଆହୁରି ବଢ଼ିଗଲା। ସନ୍ଧ୍ୟାରେ ଘରର ଛାତ ଉପରେ ନିହାରିକା ଏକୁଟିଆ ଠିଆ ହୋଇଥିଲା। ସେହି ସମୟରେ ସୌମ୍ୟ ଆସିଲା। "ତୁମେ କିଛି ଚିନ୍ତାରେ ଅଛ କି?" ନିହାରିକା ସିଧା ପଚାରିଲା। "ତୁମେ ମୋତେ ପ୍ରଥମ ଥର କେବେ ଦେଖିଥିଲ?" ସୌମ୍ୟ କିଛି ସମୟ ପାଇଁ ଚୁପ୍ ରହିଲା। "କଲେଜରେ।" "ସତ କୁହ।" ସୌମ୍ୟଙ୍କ ମୁହଁର ରଙ୍ଗ ବଦଳିଗଲା। "କାହିଁକି ଏମିତି ପଚାରୁଛ?" "କାରଣ ଏଇ ଘରର ସମସ୍ତେ ମୋ ବିଷୟରେ ବହୁତ କିଛି ଜାଣନ୍ତି। ଆଉ ମତେ ଲାଗୁଛି ମୋ ଆସିବା ପୂର୍ବରୁ ମଧ୍ୟ ଏଇ ଘର ସହିତ ମୋର କିଛି ସମ୍ପର୍କ ଅଛି।" ସୌମ୍ୟ କିଛି କହିବାକୁ ଯାଉଥିଲା, ଠିକ୍ ସେହି ସମୟରେ ତଳୁ ସୁଲୋଚନାଙ୍କ ସ୍ୱର ଆସିଲା, "ସୌମ୍ୟ!" ସୌମ୍ୟ ତୁରନ୍ତ ଚାଲିଗଲା। କିନ୍ତୁ ଯିବା ପୂର୍ବରୁ ସେ କେବଳ ଏତିକି କହିଲା, "ଯେଉଁଦିନ ସତ ଜାଣିବ, ସେହିଦିନ ମୋତେ ଘୃଣା କରିବ ନାହିଁ।" ନିହାରିକା ସ୍ତବ୍ଧ ହୋଇଗଲା। ରାତିରେ ସମସ୍ତେ ଶୋଇଯିବା ପରେ ନିହାରିକା ପାଣି ପିଇବାକୁ ତଳକୁ ଆସିଲା। ହଠାତ୍ ସେ ଶୁଣିଲା, ସୁଲୋଚନା ଏବଂ ବିଶ୍ୱନାଥ ବାବୁ ଧୀର ସ୍ୱରରେ କଥା ହେଉଛନ୍ତି। ସୁଲୋଚନା କହୁଥିଲେ, "ଆଉ କେତେ ଦିନ ସତ ଲୁଚେଇ ରଖିବା?" ବିଶ୍ୱନାଥ କହିଲେ, "ବାହାଘର ପରେ ସବୁ କହିଦେବା।" "କିନ୍ତୁ ଯଦି ସେ ନିଜେ ଜାଣିଯାଏ?" "ନା, ସେ ଜାଣିପାରିବ ନାହିଁ।" ନିହାରିକାଙ୍କ ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ଠିକ୍ ସେହି ସମୟରେ ଘରର ପଛପଟ ଛୋଟ ଘରର କବାଟ ଧୀରେ ଧୀରେ ଖୋଲିଗଲା। ନିହାରିକା ଆଶ୍ଚର୍ଯ୍ୟ ହୋଇ ସେଠାକୁ ଚାହିଁଲା। କେହି ଜଣେ ଭିତରୁ ବାହାରକୁ ଆସିଲେ। ସେ ଜଣେ ବୃଦ୍ଧ ଲୋକ ଥିଲେ। ନିହାରିକାଙ୍କ ଆଖି ବଡ଼ ହୋଇଗଲା, କାରଣ ସେହି ଲୋକଙ୍କ ମୁହଁ ଠିକ୍ ତାଙ୍କ ବାପାଙ୍କ ଫଟୋ ପରି ଦେଖାଯାଉଥିଲା। ନିହାରିକାଙ୍କ ହାତରୁ ପାଣି ଗ୍ଲାସ ତଳେ ପଡ଼ିଗଲା। ଶବ୍ଦ ଶୁଣି ସମସ୍ତେ ସେଠାକୁ ଦୌଡ଼ି ଆସିଲେ। ସୁଲୋଚନା ଦେବୀ ଭୟରେ କହିଲେ, "ନିହାରିକା, ତୁମେ ତାଙ୍କୁ ଦେଖିଥିଲ?" ନିହାରିକା ଥରଥର ସ୍ୱରରେ ପଚାରିଲା, ଇଏ କିଏ? ଆଉ ମୋ ବାପାଙ୍କ ପରି କାହିଁକି ଦେଖାଯାଉଛନ୍ତି?" ବୃଦ୍ଧ ଲୋକଟିଙ୍କ ଆଖିରେ ଲୁହ ଆସିଗଲା। ସେ ଧୀର ସ୍ୱରରେ କହିଲେ, "କାରଣ ମୁଁ ହିଁ ତୋର ଅସଲି ବାପା।" ନିହାରିକାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କୁ ଛୋଟବେଳୁ କୁହାଯାଇଥିଲା ତାଙ୍କ ବାପା ବହୁତ ବର୍ଷ ପୂର୍ବରୁ ମରିଯାଇଛନ୍ତି। ତାହେଲେ ଏତେ ବର୍ଷ ଧରି ସମସ୍ତେ କାହିଁକି ମିଛ କହୁଥିଲେ? ଆଉ ନିହାରିକାଙ୍କର ଅସଲି ବାପା ଏ ଘରେ ଲୁଚିକି କାହିଁକି ରହୁଥିଲେ? ଏହି ରହସ୍ୟ ଜାଣିବା ପାଇଁ ଅପେକ୍ଷା କରନ୍ତୁ। "ହଁ, ମୁଁ ହିଁ ତୋର ଅସଲି ବାପା।" ବୃଦ୍ଧ ଲୋକଟିଙ୍କର ଏଇ କଥାକୁ ଶୁଣି ନିହାରିକା ଯେମିତି ପଥର ପାଲଟିଗଲା। ତାଙ୍କ ଆଖି ସାମ୍ନାରେ ଅନ୍ଧାର ଛାଇଗଲା। ସେ ଧୀରେ ଧୀରେ ପଛକୁ ହଟିଗଲା। "ନା, ଏହା ମିଛ।" ତାଙ୍କ ସ୍ୱର ଥରୁଥିଲା। "ମୋ ବାପା ମରିଯାଇଛନ୍ତି। ମୋ ମା ମୋତେ ସବୁବେଳେ ସେଇ କଥା କହିଛନ୍ତି।" ବୃଦ୍ଧ ଲୋକଟିଙ୍କ ଆଖିରୁ ଲୁହ ଝରି ପଡ଼ିଲା। "ତୁମ ମା ମିଛ କହିନଥିଲେ ମା, କିନ୍ତୁ ତାଙ୍କୁ ମିଛ କହିବା ପାଇଁ ବାଧ୍ୟ କରାଯାଇଥିଲା।" ନିହାରିକା ଆଶ୍ଚର୍ଯ୍ୟ ହୋଇଗଲା। "କିଏ ବାଧ୍ୟ କରିଥିଲା?" ବୃଦ୍ଧ ଲୋକଟି ଚୁପ୍ ରହିଲେ। ନିହାରିକା ପୁଣି ପଚାରିଲା, "କିଏ?" ଏଥର ସୁଲୋଚନା ଦେବୀ କହିଲେ, "ମୁଁ।" ନିହାରିକା ତାଙ୍କ ଆଡ଼କୁ ଚାହିଁ ରହିଗଲା। "ଆପଣ?" ସୁଲୋଚନା ଦେବୀ ମୁଣ୍ଡ ତଳକୁ କରିଦେଲେ। "ହଁ, କାହିଁକି?" ସୁଲୋଚନାଙ୍କ ଆଖିରୁ ଲୁହ ଝରିଲା। "କାରଣ ତତେ ବଞ୍ଚେଇବା ପାଇଁ ମତେ ସେହି ମିଛ କହିବାକୁ ପଡ଼ିଥିଲା।" ନିହାରିକା କିଛି ବୁଝିପାରୁନଥିଲା। ସେ ସିଧା ସେହି ବୃଦ୍ଧ ଲୋକଙ୍କ ପାଖକୁ ଯାଇ ପଚାରିଲା, "ଆପଣଙ୍କ ନାଁ କଣ?" ଲୋକଟି କହିଲେ, "ମୋ ନାଁ ରମେଶ।" ନିହାରିକା ଚମକିଗଲା। ରମେଶ! ସେ ଛୋଟବେଳୁ ତାଙ୍କ ମାଙ୍କ ମୁହଁରୁ ଏଇ ନାଁ ଅନେକ ଥର ଶୁଣିଥିଲା। କିନ୍ତୁ ପ୍ରତିଥର ମା କହୁଥିଲେ, ରମେଶ ତୋ ବାପାଙ୍କର ଜଣେ ପୁରୁଣା ବନ୍ଧୁ ଥିଲେ। ନିହାରିକା ଏବେ ବୁଝିଲା, ସେହି ବନ୍ଧୁ ହିଁ ତାଙ୍କ ବାପା ଥିଲେ। ନିହାରିକା ରାଗରେ କହିଲା, ତାହେଲେ ଆପଣ ଏତେ ବର୍ଷ ଧରି ମୋ ପାଖକୁ କାହିଁକି ଆସିଲେ ନାହିଁ? ରମେଶ ମୁଣ୍ଡ ତଳକୁ କରି କହିଲେ, ମୁଁ ଆସିବାକୁ ଚାହୁଁଥିଲି। ତାହେଲେ? କିନ୍ତୁ ମୋତେ ଅଟକେଇ ଦିଆଯାଇଥିଲା। କିଏ? ରମେଶ କିଛି କହିବା ପୂର୍ବରୁ ବିଶ୍ୱନାଥ ବାବୁ କହିଲେ, ମୁଁ। ନିହାରିକା ଏଥର ତାଙ୍କ ଆଡ଼କୁ ଚାହିଁଲା। ଆପଣ କାହିଁକି? ବିଶ୍ୱନାଥ ବାବୁ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, କାରଣ ତୋ ଜୀବନ ବିପଦରେ ଥିଲା। କାହା ପାଇଁ? ବିଶ୍ୱନାଥ ବାବୁ ଉତ୍ତର ଦେଲେ ନାହିଁ। ନିହାରିକା ରାଗରେ କହିଲା, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ମୋତେ ଏବେ ସବୁ ସତ ଦରକାର। ଠିକ୍ ସେହି ସମୟରେ ସୌମ୍ୟ ଆଗକୁ ଆସିଲା। ନିହାରିକା, ତୁମେ ଯଦି ସତ ଜାଣିବାକୁ ଚାହୁଁଛ, ତାହେଲେ ମୋ କଥା ମଧ୍ୟ ଶୁଣ। ନିହାରିକା ତାକୁ ଚାହିଁଲା। ତୁମେ ମଧ୍ୟ ମୋତେ କିଛି ଲୁଚାଇଛ? ସୌମ୍ୟ ମୁଣ୍ଡ ନୁଆଇଲା। ହଁ। କଣ? ସୌମ୍ୟ କହିଲା, ତୁମକୁ ମୁଁ ପ୍ରଥମ ଥର କଲେଜରେ ଦେଖିନଥିଲି। ନିହାରିକା ଆଶ୍ଚର୍ଯ୍ୟ ହୋଇଗଲା। ତାହେଲେ? ମୁଁ ତୁମକୁ ପ୍ରଥମେ ଦେଖିଥିଲି ଆଜିକୁ ପ୍ରାୟ 10 ବର୍ଷ ପୂର୍ବେ। ନିହାରିକାଙ୍କ ମୁହଁରେ ପ୍ରଶ୍ନ, କେଉଁଠି? ସୌମ୍ୟ ଧୀର ସ୍ୱରରେ କହିଲା, ହସ୍ପିଟାଲରେ। ନିହାରିକାଙ୍କ ମନ ପଡ଼ିଗଲା, ଛୋଟବେଳେ ତାଙ୍କ ମା ତାଙ୍କୁ ନେଇ ଗୋଟେ ହସ୍ପିଟାଲକୁ ଯାଇଥିଲେ। ସେହିଦିନ ତାଙ୍କୁ କୁହାଯାଇଥିଲା, ତୋ ବାପା ଅସୁସ୍ଥ ଅଛନ୍ତି। କିନ୍ତୁ ସେ ବାପାଙ୍କୁ ଦେଖିପାରିନଥିଲା। କିଛି ଦିନ ପରେ ତାଙ୍କୁ କୁହାଗଲା, ତୋ ବାପା ଆଉ ନାହାନ୍ତି। ନିହାରିକା ଆଜି ପର୍ଯ୍ୟନ୍ତ ଭାବୁଥିଲା ସେହିଦିନ ତାଙ୍କ ବାପା ମରିଯାଇଥିଲେ। କିନ୍ତୁ ସତ୍ୟ ଥିଲା କିଛି ଅଲଗା। ରମେଶ ମରିନଥିଲେ, ତାଙ୍କୁ ଦୂରରେ ରଖାଯାଇଥିଲା। କିନ୍ତୁ କାହିଁକି? ନିହାରିକାଙ୍କ ପ୍ରଶ୍ନର ଉତ୍ତର କେହି ଦେଉନଥିଲେ। ହଠାତ୍ ରମେଶ କହିଲେ, କାରଣ ତୋ ମା ଏବଂ ମୁଁ ଅଲଗା ହୋଇନଥିଲୁ, ଆମକୁ ଅଲଗା କରାଯାଇଥିଲା। କିଏ? ରମେଶ ସିଧା ବିଶ୍ୱନାଥ ବାବୁଙ୍କ ଆଡ଼କୁ ଚାହିଁଲେ। ଘରେ ନୀରବତା। ବିଶ୍ୱନାଥ ବାବୁଙ୍କ ଆଖିରେ ଲୁହ ଆସିଗଲା। ହଁ, ମୁଁ ହିଁ। ନିହାରିକା ପଛକୁ ହଟିଗଲା। ଆପଣ? ମୁଁ ଭୁଲ କରିଥିଲି। କାହିଁକି? ବିଶ୍ୱନାଥ ବାବୁ କହିଲେ, କାରଣ ମୁଁ ଭାବିଥିଲି ତୋତେ ନିଜ ଝିଅ ପରି ପାଳିଲେ ତୋ ଜୀବନ ସୁରକ୍ଷିତ ରହିବ। କାହାଠାରୁ? ସେହି ପ୍ରଶ୍ନରେ ସମସ୍ତେ ଚୁପ୍ ହୋଇଗଲେ। ଶେଷରେ ସୁଲୋଚନା କହିଲେ, ତୋ ନିଜ ମାମୁଁଠାରୁ। ନିହାରିକା ଚମକିଗଲା। ମୋ ମାମୁଁ? ସୁଲୋଚନା ମୁଣ୍ଡ ହଲାଇଲେ। ହଁ, ସେ ତ ବାପାଙ୍କ ସମ୍ପତ୍ତି ପାଇଁ ତୋତେ ନିଜ ରାସ୍ତାରୁ ହଟେଇବାକୁ ଚାହୁଁଥିଲା। ନିହାରିକାଙ୍କ ଆଖି ବଡ଼ ହୋଇଗଲା। କିନ୍ତୁ ମୋର ମାମୁଁ କିଏ? ସୁଲୋଚନା ଉତ୍ତର ଦେବା ପୂର୍ବରୁ ବାହାରେ ଗାଡ଼ି ଅଟକିବାର ଶବ୍ଦ ହେଲା। ସମସ୍ତେ କବାଟ ଆଡ଼କୁ ଚାହିଁଲେ। କିଛି ସେକେଣ୍ଡ ପରେ କବାଟ ଖୋଲିଲା। ଭିତରକୁ ଆସିଲେ ଜଣେ ମଧ୍ୟ ବୟସ୍କ ଲୋକ। ସୁଲୋଚନା ତାଙ୍କୁ ଦେଖି ଭୟରେ ଗୋଟେ ପାଦ ପଛକୁ ହଟିଗଲେ। ରମେଶଙ୍କ ମୁହଁ ମଧ୍ୟ ଫିକା ପଡ଼ିଗଲା। ସୌମ୍ୟ ଧୀରେ ସେ ନିହାରିକାଙ୍କ କାନରେ କହିଲା, ଏହି ଲୋକଟି ହେଉଛି ତୁମ ମାମୁଁ। ନିହାରିକା ସେହି ଲୋକର ମୁହଁକୁ ଚାହିଁ ରହିଲା। କିନ୍ତୁ ସେ ଲୋକ ଜଣକ ହସି ହସି କହିଲେ, ନିହାରିକା, ତୁ ମତେ ଚିହ୍ନି ପାରିଲୁ ନାହିଁ? ମୁଁ ତତେ ତୋ ଜନ୍ମଦିନରେ ଦେଖିଥିଲି। ନିହାରିକାର ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା, କାରଣ ସେ ଲୋକର ହାତରେ ଥିଲା ସେହି ପୁରୁଣା ଫଟୋ, ଯାହାକୁ କି ନିହାରିକା ଗତ ରାତିରେ ବନ୍ଦ ଘର ବାହାରେ ଦେଖିଥିଲା। ସେ ଫଟୋଟି ନିହାରିକାଙ୍କ ହାତରେ ଦେଇ କହିଲା, ଏଇ ଫଟୋରେ ତୁ, ତୋ ମା ଆଉ ତୋ ବାପା ଅଛନ୍ତି। କିନ୍ତୁ ତୁ ଯାହାକୁ ତୋ ବାପା ବୋଲି ଭାବୁଛୁ, ସେ ତୋ ବାପା ନୁହେଁ। ନିହାରିକାର ହାତରୁ ଫଟୋଟି ଖସିଗଲା। ଏବେ ଆଉ ଗୋଟିଏ ପ୍ରଶ୍ନ ତାଙ୍କ ସାମ୍ନାରେ, ଯଦି ରମେଶ ତାଙ୍କ ଅସଲି ବାପା ନୁହନ୍ତି, ତାହେଲେ ତାଙ୍କ ଅସଲି ବାପା କିଏ? ଆଉ ସେହି ବନ୍ଦ ଘର ଭିତରେ ଏତେ ବର୍ଷ ଧରି ଲୁଚାଇ ରଖାଯାଇଥିଲା କଣ? ଯଦି ରମେଶ ମୋ ବାପା ନୁହନ୍ତି, ତାହେଲେ ମୋ ଅସଲି ବାପା କିଏ? ନିହାରିକାଙ୍କ ଏ ପ୍ରଶ୍ନ ଶୁଣି ଘର ଭିତରେ ଗଭୀର ନୀରବତା ଛାଇଗଲା। ସୁଲୋଚନା ଦେବୀ ମୁଣ୍ଡ ତଳକୁ କରି ଠିଆ ହୋଇଥିଲେ। ରମେଶଙ୍କ ଆଖିରୁ ଲୁହ ବୋହି ଯାଉଥିଲା। ଆଉ ସେ ନୂଆ ଆସିଥିବା ଲୋକଟି ଶାନ୍ତ ଭାବରେ ନିହାରିକାକୁ ଚାହିଁ ରହିଥିଲା। ନିହାରିକା ପୁଣି ପଚାରିଲା, କେହି କିଛି କହୁନାହାନ୍ତି କାହିଁକି? ଶେଷରେ ବିଶ୍ୱନାଥ ବାବୁ ଧୀର ସ୍ୱରରେ କହିଲେ, ଆଜି ତତେ ସବୁ ସତ କହିବାର ସମୟ ଆସିଛି। ନିହାରିକା ତାଙ୍କ ଆଡ଼କୁ ଚାହିଁଲା। କୁହନ୍ତୁ। ବିଶ୍ୱନାଥ ବାବୁ କିଛି ସମୟ ଆଖି ବନ୍ଦ କଲେ। ତାପରେ କହିଲେ, ରମେଶ ତୋ ବାପା ନୁହେଁ, କିନ୍ତୁ ସେ ତୋ ମାଙ୍କ ଜୀବନର ସବୁଠାରୁ ନିକଟତର ମଣିଷ ଥିଲେ। ନିହାରିକା ରମେଶକୁ ଚାହିଁଲା। ରମେଶ ମୁଣ୍ଡ ହଲାଇଲେ। ହଁ ମା, ତୋ ମା ମତେ ନିଜ ଭାଇ ପରି ମାନୁଥିଲା। ତୋ ଜନ୍ମ ସମୟରେ ମୁଁ ହିଁ ହସ୍ପିଟାଲରେ ଥିଲି। ନିହାରିକା ଆଶ୍ଚର୍ଯ୍ୟ ହୋଇଗଲା। ତାହେଲେ ଆପଣ ମୋ ବାପା ବୋଲି କାହିଁକି କହିଲେ? ରମେଶଙ୍କ ଆଖି ଭରିଗଲା।
କାରଣ ତତେ ଏହି ପରିବାରଠାରୁ ଦୂରେଇ ନେବା ପାଇଁ, ଯେଉଁ ଲୋକ ଆସିଥିଲା ତାକୁ ରୋକିବା ପାଇଁ ମତେ ସେହି ମିଛ କହିବାକୁ ପଡ଼ିଲା। ନିହାରିକା ଏଥର ସେହି ନୂଆ ଲୋକଟିକୁ ଚାହିଁଲା। ଆଉ ଆପଣ? ଲୋକଟି ଶାନ୍ତ ଭାବରେ କହିଲେ, ମୋ ନାଁ ଅନିଲ, ମୁଁ ତୋ ମାମୁଁ। ଆପଣ ମୋତେ କାହିଁକି ଖୋଜୁଥିଲେ? ଅନିଲ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ତୋ ବାପା ମରିବା ପୂର୍ବରୁ ତାଙ୍କ ସମ୍ପତ୍ତିର ଅଧିକାଂଶ ତୋ ନାଁରେ କରିଥିଲେ। ନିହାରିକା ଚମକିଗଲା। ମୋ ନାଁରେ? ହଁ, ତୋ ବାପା ଜାଣିଥିଲେ ତାଙ୍କ ଭାଇମାନେ ସମ୍ପତ୍ତି ପାଇଁ ଝଗଡ଼ା କରିପାରନ୍ତି, ସେଥିପାଇଁ ସେ ସବୁକିଛି ତୋ ପାଇଁ ଛାଡ଼ି ଯାଇଥିଲେ। ଘରେ ପୁଣି ନୀରବତା। ଅନିଲ ଆଗକୁ କହିଲା, କିନ୍ତୁ ତୁ ଛୋଟ ଥିଲୁ ସେତେବେଳେ ତୋ ମା ଭୟ କରୁଥିଲା, ଯଦି ସମ୍ପତ୍ତିର କଥା ବାହାରକୁ ଆସିଯାଏ ତେବେ ତୋ ଜୀବନ ଉପରେ ବିପଦ ପଡ଼ିବ। ନିହାରିକା ସୁଲୋଚନାଙ୍କୁ ଚାହିଁଲା। ତାହେଲେ ମୋ ମା ମୋତେ ଏଇ ଘରକୁ କାହିଁକି ଦେଇଥିଲେ? ସୁଲୋଚନା ଲୁହ ପୋଛି କହିଲେ, ତୋ ମା ମୋର ସବୁଠାରୁ ଭଲ ସାଙ୍ଗ ଥିଲେ। ନିହାରିକା ଆଶ୍ଚର୍ଯ୍ୟ ହୋଇଗଲା। ମୋ ମା ଆପଣଙ୍କ ସାଙ୍ଗ? ହଁ, ତୋ ଜନ୍ମ ପରେ ସେ ମୋତେ କହିଥିଲେ, ଯଦି ମୋ ସହିତ କିଛି ହୋଇଯାଏ ମୋ ଝିଅକୁ ତୁମେ ନିଜ ଝିଅ ପରି ରଖିବ। ସୁଲୋଚନାଙ୍କ ସ୍ୱର ଥରି ଉଠିଲା। ମୁଁ ସେହି ପ୍ରତିଜ୍ଞା ରକ୍ଷା କରିଛି। ନିହାରିକାଙ୍କ ଆଖିରୁ ଲୁହ ଝରିଲା। ସେ ଧୀରେ ଧୀରେ ସୁଲୋଚନାଙ୍କ ପାଖକୁ ଯାଇ ଠିଆ ହେଲା। ଆପଣ ମୋତେ କେବେ ନିଜ ଝିଅ ବୋଲି ଭାବିନଥିଲେ କି? ସୁଲୋଚନା ତୁରନ୍ତ ତାକୁ ଆଲିଙ୍ଗନ କରି କହିଲେ, ନା ମା, ମୁଁ ତୋତେ କେବେ ଅନ୍ୟ ଝିଅ ବୋଲି ଭାବିନି। ନିହାରିକା ତାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିଲା। ତାହେଲେ ମୋତେ ଆଗରୁ ସବୁ କାହିଁକି କହିଲେ ନାହିଁ? ସୁଲୋଚନା କହିଲେ, କାରଣ ମୁଁ ଭୟ କରୁଥିଲି, ସତ ଜାଣିଲେ ତୁ ଆମକୁ ଛାଡ଼ି ଚାଲିଯିବୁ। ନିହାରିକା କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ମା, ରକ୍ତର ସମ୍ପର୍କ ହେଲେ ହିଁ ପରିବାର ହୁଏ ନାହିଁ। ଆପଣ ମୋତେ ଯେତେ ଭଲ ପାଇଛନ୍ତି, ମୋତେ ଆଉ କିଛି ଦରକାର ନାହିଁ। ସୁଲୋଚନା ତାକୁ ଆହୁରି ଜୋରରେ ଧରିଲେ। କିନ୍ତୁ ଏହି ସମୟରେ ନିହାରିକାଙ୍କ ଆଖି ପୁଣି ସେଇ ବନ୍ଦ ଘର ଆଡ଼କୁ ଗଲା। ସେ ପଚାରିଲା, ତାହେଲେ ସେ ଘର ଭିତରେ କଣ ଅଛି? ସମସ୍ତେ ପରସ୍ପରକୁ ଚାହିଁଲେ। ବିଶ୍ୱନାଥ ବାବୁ ଧୀରେ ସେ କବାଟ ଖୋଲିଲେ। ଘର ଭିତରେ କୌଣସି ଭୟଙ୍କର ଜିନିଷ ନଥିଲା। ଥିଲା ପୁରୁଣା ଖେଳନା, କିଛି ଛୋଟ ପିଲାଙ୍କ ପୋଷାକ, ଆଉ ଗୋଟେ ପୁରୁଣା କାଠର ଝୁଲା। ନିହାରିକା ଝୁଲାଟିକୁ ଦେଖି ଆଶ୍ଚର୍ଯ୍ୟ ହେଲା। ସୁଲୋଚନା କହିଲେ, ଏଇ ଝୁଲାରେ ତୁ ଛୋଟବେଳେ ଶୋଉଥିଲୁ। ନିହାରିକା ଧୀରେ ସେ ଝୁଲାଟିକୁ ଛୁଇଁଲା। ତା ଆଖିରେ ଲୁହ ଝରିଗଲା। ଏତେ ବର୍ଷ ଧରି ସେ ଭାବୁଥିଲା ଏଇ ଘରଟି ତାଠାରୁ କିଛି ଲୁଚାଇ ରଖିଛି, କିନ୍ତୁ ଆଜି ସେ ବୁଝିଲା, ଏଇ ଘର ତାଠାରୁ କିଛି ବି ଛଡ଼ାଇ ନଥିଲା। ଏଇ ଘର ତାର ଶୈଶବକୁ ସାଇତି ରଖିଥିଲା। ସେହି ସମୟରେ ସୌମ୍ୟ ତା ପାଖକୁ ଆସିଲା। ନିହାରିକା, ସେ ତାଙ୍କ ଆଡ଼କୁ ଚାହିଁଲା। ସୌମ୍ୟ କହିଲା, ତୁମେ ମୋତେ ଘୃଣା କରୁଛ କି? ନିହାରିକା ହସିଦେଲା। କାହିଁକି? କାରଣ ମୁଁ ମଧ୍ୟ ତୁମଠାରୁ ସତ ଲୁଚାଇଥିଲି। ନିହାରିକା ମୁଣ୍ଡ ହଲାଇ କହିଲା, ନା, ତୁମେ ସତ ଲୁଚାଇଥିଲ, କିନ୍ତୁ ମୋତେ କେବେ ଏକା ଛାଡ଼ି ନଥିଲ। ସୌମ୍ୟ ହସିଲା। 2 ଦିନ ପରେ ବାହାଘର ହେଲା। ଘରଟି ପୁଣି ହସ ଖୁସିରେ ଭରିଗଲା। କିନ୍ତୁ ଏଥର ନିହାରିକାର ମନରେ କୌଣସି ପ୍ରଶ୍ନ ନଥିଲା, କାରଣ ସେ ଜାଣିଥିଲା କିଏ ତାକୁ ଜନ୍ମ ଦେଇଛି। ତାଠାରୁ ବଡ଼ କଥା ହେଉଛି କିଏ ତାଙ୍କୁ ଜୀବନ ଦେଇଛି। ବିଦାୟ ସମୟରେ ନିହାରିକା ସୁଲୋଚନାଙ୍କ ପାଖକୁ ଯାଇ କହିଲା, ମା, ମୁଁ ଏ ଘରୁ ଯାଉଛି, କିନ୍ତୁ ଆପଣଙ୍କ ଝିଅ ହୋଇ ହିଁ ରହିବି। ସୁଲୋଚନାଙ୍କ ଆଖିରୁ ଲୁହ ଝରିଗଲା। ସେ କେବଳ ଏତିକି କହିଲେ, ତୁ ମୋର ବୋହୂ ନୁହେଁ ମା, ତୁ ମୋର ଝିଅ। ନିହାରିକା ତାଙ୍କୁ ଆଲିଙ୍ଗନ କଲା ଏବଂ ସେହିଦିନ ପ୍ରଥମ ଥର ପାଇଁ ସୁଲୋଚନାଙ୍କ ମୁହଁରେ ସେହି ଖୁସି ଦେଖାଗଲା, ଯାହାକୁ ସେ ଏତେ ବର୍ଷ ଧରି ଲୁଚାଇ ରଖିଥିଲେ। କାରଣ କେତେବେଳେ ଗୋଟିଏ ସତ ଲୁଚେଇବାର କାରଣ ମିଛ ନୁହେଁ, କାହାକୁ ହରେଇବାର ଭୟ ହୋଇଥାଏ। ସମାପ୍ତ।
ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ରହସ୍ୟ ଭରା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି କାହାଣୀକି ନେଇ କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଆପଣଙ୍କ ପ୍ରଶ୍ନ ମୋତେ ପଚାରି ପାରିବେ। ତାହେଲେ ଆଜି ପାଇଁ ରଖୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।